ପବିତ୍ର ଗୋଷ୍ଟମୀ ଉତ୍ସବ ଆଉଳି ସ୍ଥିତ ଗୋପାଳ ଗୌ ଅନୁସନ୍ଧାନ କେନ୍ଦ୍ରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗଦେଇ ଏହି ଉତ୍ସବ ପାଳନ ନେଇ ଖୁସି ପ୍ରକଟ କରିବା ସହ ପରିବେଶ ସୁନ୍ଦର ହୋଇଥିବା କହିଥିଲେ। ଦୁନିଆରେ ତିନୋଟି ମା ଅଛନ୍ତି, ପ୍ରଥମ ଜନ୍ମଦାତ୍ରୀ, ଦ୍ୱିତୀୟ ମାଟି ମା ଓ ତୃତୀୟ ଗୋମାତା ବୋଲି କହିଥିଲେ। ଗୋମାତା ଦେହରେ 33 କୋଟି ଦେବତା ଅଛନ୍ତି। ଗୋ ପୂଜା ଓ ସେବା କରିବା ଫଳରେ ସୁଖ ଓ ସମୃଦ୍ଧି ବଢ଼େ ବୋଲି କହିଥିଲେ। ଆଧୁନିକ ଯୁଗରେ ଗୋବର ଖତ ବଦଳରେ ରାସାୟନିକ ଖତ ବ୍ୟବହାର କାରଣରୁ ଅଧିକ ଉତ୍ପାଦନ ଆଶାରେ ମଣିଷ ମଣିଷର ହିଁ କ୍ଷତି କରୁଛି ଓ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଏହି ଖାଦ୍ୟ ଖାଇ ଦେହରେ ବିଷ ସୃଷ୍ଟି ହୋଇ ରୋଗ ସଂଖ୍ୟା ବଢ଼ୁଛି। ଗାଈ କ୍ଷୀର ଅମୃତ ସମାନ ହୋଇଥିଲା ବେଳେ ଗୋମାତା ସବୁବେଳେ ପୂଜନୀୟ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଚୌଧୁରୀ ସଭାରାଣୀ ମିଶ୍ର ଦିନକୁ ଦିନ ନୂତନ ରୋଗ ବୃଦ୍ଧି ପାଉଥିବା ବେଳେ ଜୀବନଶୈଳୀର ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଇଥିଲେ। ଗୋ ସମ୍ପଦର ସୁରକ୍ଷା ସହିତ ସୁସ୍ଥ ସମାଜ ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ଗୋମାତା ରହିଲେ ସୃଷ୍ଟି ବଞ୍ଚିବ, ଗୋମାତା ଶେଷ ହେଲେ ସୃଷ୍ଟି ମଧ୍ୟ ସମାପ୍ତ ହେବ ବୋଲି କହିଥିଲେ। ଜମିରେ ଜୈବିକ ସାର ବ୍ୟବହାର କରାଯାଉନଥିବା ବେଳେ ରାସାୟନିକ ଖତ ଓ କୀଟନାଶକ ଔଷଧ ବ୍ୟବହାର ଦ୍ୱାରା ଜମିକୁ ନଷ୍ଟ ହେବା ସହ ପାଣି ଓ ବାୟୁ ପ୍ରଦୂଷିତ ହେଉଛି। ଫଳରେ ଏହାର ପ୍ରଭାବ ପରିବେଶରେ ପଡ଼ିବା ସହ ମଣିଷକୁ ଭୋଗିବାକୁ ପଡୁଛି। ଜର୍ସି ଗାଈ କ୍ଷୀର ରୋଗର କାରଣ ହୋଇଥିବା ବେଳେ ଦେଶୀ ଗାଈ କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ରହିଥିବା କ୍ଷେତ୍ରୀୟ ଗୋସେବା ପ୍ରମୁଖ ସୁଭାଷ ଜେନ କହିଥିଲେ। ସମାଜସେବୀ ସୁଶୀଲ ଜେନ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୟପୁରର ସମାଜସେବୀ ରତାସ ମାଟାନିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ପୂଜା ଓ ହୋମ କରାଯାଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଗୋପ୍ରେମୀ ଯୋଗଦେଇ ଗୋଶାଳାରେ ଥିବା ଗାଈମାନଙ୍କୁ ବିଭିନ୍ନ ଖାଦ୍ୟ ଓ ଫଳ ଖୁଆଇ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ପୂଜା ଓ ହୋମ କରାଯାଇଥିଲା।